ହ୍ୟାଲୋ, ହାଏ, ନମସ୍କାର, ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜି ଏକ ନୂଆ ବାର୍ତ୍ତା ନେଇ ଆପଣଙ୍କ ପାଖକୁ ଆସିଛି। ଏକ ନୂଆ ଟପିକ୍ ଉପରେ କିଛି ଜାଣିବା। ଆଉ ଏଇଟା ନିଛକ ସତ୍ୟ ଉପରେ, ସତ୍ୟ ଘଟଣା ଉପରେ ଆଧାରିତ। କାହାକୁ ଭଲ ଲାଗିପାରେ ଭିଡ଼ିଓଟି, କାହାକୁ ମଧ୍ୟ ଖରାପ ଲାଗିପାରେ, ତେଣୁ ଶୁଣିବେ ନିହାତି ଭାବରେ। ଆମେ ସମସ୍ତେ ଜାଣିଛେ, ପୈତୃକ ସମ୍ପତ୍ତି ଉପରେ ଝିଅ ଆଉ ପୁଅଙ୍କର ସମାନ ଅଧିକାର ଅଛି। ଏଇ କଥାଟା ଗଭର୍ଣ୍ଣମେଣ୍ଟ ବା ସରକାର ଆମର ଆଇନ ସୃଷ୍ଟି କରିଛନ୍ତି। ସେଇ ଆଇନକୁ ନେଇ ଅନେକ ବର୍ତ୍ତମାନ ଭାଇମାନଙ୍କ ଠାରୁ ସମ୍ପତ୍ତିର ଅଧିକାର ନେବା ପାଇଁ ଆଗଭର। ଠିକ୍ ଅଛି, ସେ କଥା ପଛରେ କହିବା ବା ଟପିକ୍ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଝିଅମାନେ ପ୍ରଥମେ ଯେତେବେଳେ ସେମାନେ ତାଙ୍କୁ ପାଠ ପଢ଼ାଯାଉଛି, ସେଥିପାଇଁ ଖର୍ଚ୍ଚ କରୁଛନ୍ତି ବାପା ମା। ତାପରେ ବିବାହ ମଧ୍ୟ ବାପା ମା ମାନେ କରିଦେଉଛନ୍ତି, କିମ୍ବା ଯଦି ବାପା ମାଆଙ୍କର ସାମର୍ଥ୍ୟ କମ୍ ଅଛି, ଭାଇମାନେ ମଧ୍ୟ ଧାର କରଜ କରି ଯେ ଯେକୌଣସି ମୋତେ ମୋ ଭଉଣୀ କେମିତି ଭଲରେ ବିବାହ କରିବ ଏବଂ ଶାଶୁଘର ଲୋକ ତାର କୌଣସି ନିନ୍ଦା କରିବେ ନାହିଁ, ସବୁ ଜିନିଷରେ କୌଣସି ଜିନିଷରେ କମି କରିବାନି, ସବୁ ଜିନିଷ ଗୋଟି ଗୋଟି କରି ଭାଇମାନେ ବା ବାପା ମା ମାନେ ଦେଉଛନ୍ତି। ସୁନାଠୁ ଆରମ୍ଭ କରି ଭୋଜି ଭାତ। ଏମିତି ହେଲେ ଆଜିକା ଡେଟ୍ରେ ଗୋଟେ ଝିଅର ବାହାଘରରେ 15 ଲକ୍ଷରୁ ମିନିମମ୍ 15 ଲକ୍ଷରୁ ଅଧିକ ପଛେ ଖର୍ଚ୍ଚ ହେବ, କମ୍ ଖର୍ଚ୍ଚ ହେବ ନାହିଁ। ଅତି ମାନେ ଅତି ଯଦି ଆମେ ସବୁ ଦେଖିକି ପୁରା କାଣ୍ଟି କୁଣ୍ଟି କରିବା, ତାହେଲେ 15 ଲକ୍ଷରୁ କମ୍ ଖର୍ଚ୍ଚ ହେବନି, 15 ଲକ୍ଷରୁ ଉପରେ ଖର୍ଚ୍ଚ ହେବ। ସୁନା ଅଳଙ୍କାର, ବନ୍ଧୁବାନ୍ଧବ, ଏସବୁ ଜିନିଷ। ଆଉ ଯଦି ପୂର୍ବରୁ ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ତାଙ୍କର ବି ସେଇ ଯୁଗ ଉପଯୋଗୀ ଅନୁସାରେ ସେ ସେତେବେଳେ ଯଦି 2 ଲକ୍ଷ କି 3 ଲକ୍ଷ ଖର୍ଚ୍ଚ ହେଇଥିବ, ଆଜିକା ଡେଟ୍ରେ ସେଇଟା ସବୁ 15 ଲକ୍ଷ। କାରଣ ମନିର ଭ୍ୟାଲୁ ଧୀରେ ଧୀରେ କମି କମି ଯାଉଛି, ଆମେ ଜାଣୁଛେ। ସେ ଯୁଗର 2 ଲକ୍ଷ ଯାହା, ଆଜିକା ଡେଟ୍ରେ 15 ଲକ୍ଷ ସେଇଆ। ତେଣୁ ଗୋଟେ ଝିଅକୁ ଗୋଟେ ବାପା ମା ପଢ଼େଇଲେ, ତାକୁ ଚାକିରି କରେଇଲେ, ତାକୁ ମ୍ୟାରେଜ୍ କରେଇଲେ, ସବୁ କିଛି ଖର୍ଚ୍ଚ ମଧ୍ୟ ବାପା ମା ମାନେ। ଚାକିରି ନ କଲେ ମଧ୍ୟ ମ୍ୟାରେଜ୍ ବି କରେଇଲେ ନା। ଯଦି ଝିଅକୁ ପାଠ ପଢ଼େଇକି ମଧ୍ୟ ମ୍ୟାରେଜ୍ କରିଦେଉଛନ୍ତି, ଆଉ ଭଲ ଜାଗା ଦେଖିକି, ଏମିତି ମୋ ଝିଅ ଯେମିତି ଭଲରେ ରହିବ, ତାର କୌଣସି ଅସୁବିଧା ଫ୍ୟୁଚର୍ ହେବନି, ସେ ଦେଖିକି ତ ବାପା ମା ମାନେ ଦିଅନ୍ତି ନା ଝିଅକୁ। ସେମିତି କେଉଁ ବାପା ମା ଦିଅନ୍ତିନି ଯେ ମୋ ଝିଅ ଭବିଷ୍ୟତରେ କଷ୍ଟ ପାଉ, ଆଉ ସେମିତି ଦେଖିକି ସେ ଜ୍ୱାଇଁ ବା ଶାଶୁଘର ଦିଅନ୍ତି ନାହିଁ। ସେମିତି ସେ ଭଲରେ ରହୁ, ତାର କୌଣସି ଅସୁବିଧା ନ ହଉ, ତେଣୁ ସେ ସେଇ ଅନୁସାରେ ଝିଅଟିକୁ ବିବାହ କରନ୍ତି। ବିବାହ କରିସାରିଲା ପରେ ଭାଇ ମଧ୍ୟ, ବାପା ମଧ୍ୟ ତାର ପ୍ରତ୍ୟେକ ଝିଅର ଯେତେକ ଭାର ରହିଲା, ଝିଅମାନଙ୍କର ତ ଜାଣିଥିବେ ଆମ ହିନ୍ଦୁ ଟ୍ରାଡ଼ିସନରେ ବହୁତ ପ୍ରକାର ଭାର ରହିଛି, ଯେମିତିକି ହେଇଗଲା ସାବିତ୍ରୀ, ଅଷ୍ଟମୀ, ରଜ, ଖୁଦୁରୁକୁଣୀ, ଆମର କୁମାର ପୂର୍ଣ୍ଣମୀ, ଏମିତି ବିଭିନ୍ନ ପ୍ରକାର ଭାର। ଭାଇ ଯଦି ଗରିବ ଭାଇଟିଏ ହେଇଥିବ ନା ବା ଗରିବ ବାପାଟିଏ ହେଇଥିବ, କେତେ କଷ୍ଟ କରି, କରଜ କରି, କାହାଠୁ ଧାର ଉଧାର କରି ସେ କେମିତି ତା ଝିଅ ଘରେ ପହଞ୍ଚିବ, ଯେମିତି ତା ଝିଅକୁ କିଛି ଶୁଣିବାକୁ ନ ପଡ଼େ, ତା ଝିଅକୁ ଯଦି ପଦେ ତା ଶାଶୁଘର ଲୋକ ପଦେ କିଛି କହନ୍ତୁ ନାହିଁ, ସେଇଟା ସବୁବେଳେ ସେ ଚାହାନ୍ତି ବାପା ମା ମାନେ ଯେ ମୋ ଝିଅକୁ, ମୋ ଝିଅ କଷ୍ଟ ନ ପାଉ, ଯାଇକି ଦୁଆରେ ଠିଆ ହେଇଯାଆନ୍ତି। ଯାହାର ପଇସା ପତ୍ର ଅଭାବ ନାହିଁ ଯେଉଁ ବାପା ମାଆଙ୍କର, ସେମାନଙ୍କ କଥା ଦୋସରା, ସେମାନେ ପିଲାମାନଙ୍କୁ, ଝିଅମାନଙ୍କୁ ଦିଅନ୍ତି ଅଧିକ, ସେ ଅଲଗା କଥା, ଧାର ଉଧାର କରନ୍ତି ନାହିଁ, ତାଙ୍କ କଥା ମୁଁ ଏଠି ପଡ଼ିନି। ଯେଉଁଠି ଗରିବ ବାପା ମା, ଗରିବ ଭାଇମାନଙ୍କ କଥା ପଡ଼ିଛି, ଯାଇକି ତୁମ ସ୍ଥାନରେ ପହଞ୍ଚନ୍ତି, ଶାଶୁ ଶ୍ୱଶୁର ତୁମକୁ ନିନ୍ଦା କରନ୍ତି ନାହିଁ, ଆଉ ତୁମ ଦୁଆରେ ଯାଇକି ଭାଇ ଠିଆ ହୁଏ, ସେଇଟା ତୁମ ପାଇଁ ବଡ଼। କିନ୍ତୁ ସବୁ କାମ ସରିଲା ପରେ ଯେତେବେଳେ ବାପା ମାଆଙ୍କର ସେବାର ସମୟ ଆସିଥାଏ ନା, ସେତେବେଳେ ଝିଅମାନେ, ମୁଁ କହୁନି ସବୁ ଝିଅ ନୁହେଁ, ପ୍ରାୟ ଝିଅ ଅଛନ୍ତି ଯେଉଁମାନେ କି ବାପା ମାଆଙ୍କର ପ୍ରତ୍ୟେକ ସେବା କରୁଛନ୍ତି, ଭାଇମାନେ ପଚାରୁନାହାନ୍ତି ବାପା ମାଆଙ୍କୁ। ସେଠି ମୁଁ କହୁନି, ସବୁ ଜାଗାରେ ହେଲେ ମଧ୍ୟ କିଛି କିଛି ଜାଗା ଯେଉଁଠି ଭାଇଟି ସେବା କରୁଥିବ, ଭାଉଜ ଭାଇ ସବୁ ସେବା କରିଥିବେ, କିନ୍ତୁ ଭଉଣୀ କେବେ ବି ସେବା କରିନଥିବ ବାପାଙ୍କର। ବାପାଙ୍କର ମେଡ଼ିସିନ ଖର୍ଚ୍ଚ, ବାପାଙ୍କର ଟ୍ରିଟମେଣ୍ଟ ଖର୍ଚ୍ଚ, ତାଙ୍କର ସେବା ସବୁ କିଛି ପୁଅ ବୋହୂମାନେ ହିଁ କରିଥିବେ। ଯଦି ବି ଝିଅ ଆସିଥିବ, କିଛି ଦିନ ରହି, ଗୋଟେ 2 ଦିନ ରହି ସେ ତାଙ୍କର ସେବା କରି ସେ ଚାଲି ଯାଇଥିବେ ଶାଶୁର ଘର। ଯେହେତୁ ସେ ପର ଘରକୁ ମ୍ୟାରେଜ୍ କରିଛନ୍ତି, ତେଣୁ ଯେହେତୁ ପର ହେଇଯାଇଛନ୍ତି, ସେ କେବେ ବି ରହିକି ପୁରା ଦିନ ରାତି ସେ କରିବେ ନାହିଁ। ଆଉ ଯଦି ଯେଉଁଠି ଝିଅ କଲା, ଯେଉଁଠି ଯେଉଁ ଯେଉଁ ଝିଅ କଲା, ସବୁ ଝିଅ ତ କରୁଛନ୍ତି ପ୍ରାୟ, ମାନେ ମିନିମମ୍ ବୋଧେ 70% ଝିଅ ବି ସେବା କରୁଛନ୍ତି ବାପା ମାଆଙ୍କର। ସେମାନଙ୍କର ଅଧିକାର ଅଛି, ସେମାନେ କରି ନେଇପାରିବେ ଭାଗ, କାରଣ ସେମାନେ ବାପା ମାଆଙ୍କୁ ପୋଷିଛନ୍ତି, ସବୁ କିଛି କରିଛନ୍ତି, ତାଙ୍କର ଅଧିକାର ଅଛି। ସେଠି ଭାଇମାନେ ବାପା ମାଆଙ୍କୁ ପଚାରିଲେନି, ସେଠି ଝିଅ ପଚାରିଲା, ଯାହାଫଳରେ ତାଙ୍କର ଅଧିକାର ଅଛି, ସେମାନେ ନେଇପାରିବେ। ଏଇଥିପାଇଁ ତ ଆଇନ ହେଇଛି।
ଯେଉଁ ଝିଅ ନିରାଶ୍ରୟ, ବିଧବା, ଯେଉଁମାନେ କି ନିଃସହାୟ, ସେମାନଙ୍କର ଅସୁବିଧା ଅଛି, ତାଙ୍କ ଭାଇମାନେ ବାପା ମାଆମାନଙ୍କୁ ପଚାରୁନାହାନ୍ତି, ସେବା ଶୁଶ୍ରୂଷା କିଛି କରୁନାହାନ୍ତି, ଆଉ ଭଉଣୀ ଦ୍ୱାରା ଠିଆ ହେଉନାହାନ୍ତି, ସେଇମାନେ ହିଁ ଅଧିକାର ସାବ୍ୟସ୍ତ କରିପାରିବେ। କାରଣ ତାଙ୍କର ଟଙ୍କାଟା ଖାଇବାକୁ ନାହିଁ, ତାଙ୍କ ପରିବାର ଚଳିବା ପାଇଁ କିଛି ବି ସବୁ କିଛି ଅସୁବିଧା, ସେ ଦିନେ ଖାଲି ଦିନେ ଖାଉନାହାନ୍ତି, ସେ ନିରାଶ୍ରୟ, ବିଧବା, ବାପା ମାଆଙ୍କର ସେବା ସବୁ କିଛି କରିଛନ୍ତି, ସେଇମାନେ ହିଁ ବାପା ମାଆଙ୍କଠୁ ଅଧିକାର ସାବ୍ୟସ୍ତ କରି ଭାଇମାନଙ୍କଠୁ ସେ ତାଙ୍କର ଅଧିକାର ସେ ନେଇପାରିବେ। ବାପାଙ୍କ ସମ୍ପତ୍ତିରେ ତାଙ୍କର ଅଧିକାର ଅଛି, ସମାନ ଅଧିକାର ଅଛି, ସେଟା ତ ମୁଁ ଦବାର ସହିତ କହିବି। କିନ୍ତୁ କିଛି ସ୍ୱାଭିମାନୀ ଝିଅ ଅଛନ୍ତି, ସବୁ କଷ୍ଟ ଥାଇ ମଧ୍ୟ ସେମାନେ ଚାହାନ୍ତିନି କି ମୋ ଭାଇଠୁ ମୁଁ ଭାଗ ନେଇଯିବି, କାଲି କାଲି ମୋର ବିପଦ ପଡ଼ିଲେ ମୋ ଭାଇ ମୋ ଦୁଆରେ ଠିଆ ହେବନି। ଠିଆ ହେବ କି ଆଉ ଭାଇଠୁ ଯଦି ଭଉଣୀ ସବୁ ନେଇକି, ମୁଁ କହିଥିଲି ନା, ବାହାଘରଠୁ ଆରମ୍ଭ କରିକି ଭରଣ ପୋଷଣଠୁ ସବୁ କିଛି ଗୋଟେ ଝିଅ ପାଇଁ ବାପା ମାଆ ମାନେ ଖର୍ଚ୍ଚ କରନ୍ତି, ଭାଇମାନେ ଖର୍ଚ୍ଚ କରନ୍ତି। କୌଣସି ପୁଅ ନା ବାପା ମାଆଙ୍କ ପଇସାରେ ବିବାହ କରେନି, ସେ ତାଙ୍କର ନିଜେ ରୋଜଗାର କଲେ ହିଁ ବିବାହ କରେ ଆଉ ନିଜ ପଇସାରେ ହିଁ ବିବାହ କରେ। ସେ କୌଣସି ସୁନା ଜିନିଷ ବି ବୋହୂମାନଙ୍କୁ ବାପା ଶାଶୁ ଶ୍ୱଶୁର ଦିଅନ୍ତିନି, ଝିଅମାନଙ୍କୁ ହିଁ ଦିଅନ୍ତି। ସବୁ କିଛି ଝିଅମାନେ ନିଅନ୍ତି। ତାପରେ ସମ୍ପତ୍ତି ଯେଉଁ ଟିକିକ ବି ଥିବ, ସେତକ ଯଦି ଝିଅମାନେ କହିବେ ଆମେ ଏତେ ସୁବିଧାରେ ଥାଇ ଯଦି ଆମେ ସମ୍ପତ୍ତି ନେଇଯିବୁ, ସେଇଟା କ'ଣ ଠିକ୍ କି? ହଁ, ନେବେ ସମ୍ପତ୍ତି, ସମ୍ପତ୍ତିର ଅଧିକାର ନିୟମ ଅଛି, କିନ୍ତୁ ଏ ଯେ ସମସ୍ତଙ୍କ ପାଇଁ ନୁହେଁ। ଯେଉଁମାନେ ବିଧବା, ନିରାଶ୍ରୟ, ନିଃସହାୟ ଝିଅ, ତାଙ୍କର ସମ୍ବଳ ନାହିଁ ବା ଚଳିବାର ଭରଣ ପୋଷଣ କରିବା ସମ୍ବଳ ନାହିଁ, ସେଇମାନେ ହିଁ ନେଇପାରିବେ ଭାଗ, ସମସ୍ତେ ନୁହନ୍ତି। କୋଟିପତି ଝିଅ ଯଦି କହିବ ମୋ ପାଖରେ କୋଟି କୋଟି ଟଙ୍କା ଥାଇକି ମଧ୍ୟ ମୁଁ ଭାଇମାନଙ୍କଠୁ ଭାଗ ନେବି, ତାହେଲେ ଠିକ୍ ଅଛି, ତୁମେ ମାନେ ବାପାଙ୍କର କରିଛ କ'ଣ? ତାହେଲେ ତୁମେ ଫେରାଅ। ଯେଉଁ ବାହାଘର ମ୍ୟାରେଜ୍ ବେଳେ ତୁମର ଯେଉଁ ଖର୍ଚ୍ଚ ବାପା ମା କରିଥିଲେ, ତୁମର ସବୁ କିଛି ଆଜିକା ଡେଟ୍ରେ ତାକୁ ଫେରାଅ। ମୁଁ ତ କହିବି, ମୁଁ ବି ଗୋଟେ ଝିଅ ନା, ସେଟା ମୁଁ ବି ବୁଝୁଛି ନା। ତେଣୁ ସେଇ ଜିନିଷଟା ତୁମେ ଫେରାଅ। ବାପାଙ୍କ ସମ୍ପତ୍ତିର ଝିଅର ଅଧିକାର ଅଛି, ତାହେଲେ ଠିକ୍ ଅଛି, ତୁମେ ସବୁ ଫେରାଅ। ଭାଇମାନେ ଯାଇକି ସାବିତ୍ରୀରେ ତୁମ ଘରେ ଠିଆ ହେଇଛନ୍ତି, ଅଷ୍ଟମୀରେ ତୁମ ଘରେ ଠିଆ ହେଇଛନ୍ତି, ଖୁଦୁରୁକୁଣୀ, ରଜ, ବିଭିନ୍ନ ପ୍ରକାର ଭାର, ତୁମର ପୁଅ ଝିଅ ବାହାଘର, ଜନ୍ମଦିନ, ସବୁ ଜାଗାରେ ସୁନାଠୁ ଆରମ୍ଭ କରି ସବୁ କିଛି ଦେଇଛନ୍ତି, ସେଟା ସବୁ ଫେରେଇ ଦିଅ, ସବୁ ଫେରେଇ ଦିଅ, ସମ୍ପଦ ତୁଟେଇ ଦିଅ, ତାହେଲେ ତୁମେ ଭାଗ ନେଇଯାଅ, କିଛି ଅସୁବିଧା ନାହିଁ। ଯାହା ପାଖରେ ଖାଇବାକୁ ଗୋଟେ ଦିନ ନାହିଁ, ସେଇମାନେ ହିଁ ଭାଗ ନେବେ। ଦିନେ ଖାଇଲେ ଦିନେ, ତୁମେ ତ ସବୁବେଳେ ତୁମର ଲକ୍ଷ ଲକ୍ଷ ଟଙ୍କା, ତୁମର କୋଟି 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 ଟଙ୍କା, ତୁମର କିଛି ଅସୁବିଧା ନାହିଁ, ତୁମେ ଭାଗ ନେବାକୁ ଚାହୁଁଛ କ'ଣ? ସମ୍ପର୍କକୁ ତିକ୍ତ କରିବା ପାଇଁ ଚାହୁଁଛ। କେତେ ଜଣ ଝିଅ ଅଛନ୍ତି, ବାପା ମା ଥିଲା ଯାକେ ସବୁ କିଛି ଫାଇଦା ପାଇବେ, ବାପା ମାଆଙ୍କ ଅନ୍ତେ ସେ ସବୁ ଭାଇମାନଙ୍କଠୁ ଭାଗ ନେଇଯାଆନ୍ତି, ନେବାକୁ ଚେଷ୍ଟା କରନ୍ତି। କାହା ପ୍ରରୋଚନାରେ ମୁଁ କହିବିନି, କିନ୍ତୁ ଟିକେ ଫେରି ଆସ ସେ ପୂର୍ବ ଅବସ୍ଥାକୁ। ଯେଉଁ ଭାଇ ଭଉଣୀ ରକ୍ତ ସମ୍ପର୍କକୁ ବୁଝିଛି, ସେ କେବେ ବି ଭାଗ ନେବନି। ସେ କହିବ ଯେ ମୋର ଗୋଟେ ଗରିବ ଭାଇ ବି ଧନୀ ହୁଅନ୍ତୁ, ମୁଁ ତ କିଛି କରିନି ବାପା ମାଆମାନଙ୍କ ପାଇଁ ନା, ମୋତେ ବିବାହ କରିଛନ୍ତି ବାପା ମାନେ ପଇସା ଖର୍ଚ୍ଚ କରି, ତାହେଲେ ମୁଁ କାହିଁକି ତାଙ୍କଠୁ ଭାଗ ନେବି? ଆଉ ଯଦି ଭାଗ ନେଉଛନ୍ତି, ସମ୍ପର୍କ ଆଉ ରହିବନି। ଯିଏ ପ୍ରକୃତରେ ସମ୍ପର୍କର ମୂଲ୍ୟ ବୁଝିଛି ନା, ସେ କେବେ ବି ଭାଇମାନଙ୍କଠୁ ଭାଗ ନେବାକୁ ଚାହିଁବନି। କାରଣ ସେଇଠି ସମ୍ପର୍କ ସାମାନ୍ୟ ପଇସା ପାଇଁ ସମ୍ପର୍କ ତିକ୍ତ ହୋଇଯାଇଥାଏ, ସେଇଠି ସମ୍ପର୍କ ହିଁ ତୁଟି ଯାଇଥାଏ, ତୁଚ୍ଛ ହୋଇଯାଇଥାଏ ସମ୍ପର୍କ। ତେଣୁ ମନ ସବୁ ପାଖରେ ଥାଇ ମଧ୍ୟ ଯଦି ସମ୍ପର୍କ ନାହିଁ, ତାହେଲେ ସବୁ କିଛି ତୁଚ୍ଛ। ଯେତେବେଳେ ବିପଦ ପଡ଼ିବ, ସେଇ ଭାଇମାନେ ହିଁ ତୁମ ପାଖରେ ଯାଇକି ଠିଆ ହେବେ। ଆଉ ପଇସାକୁ ଯଦି ଚିହ୍ନିବ, ତାହେଲେ ସମ୍ପର୍କ ଆଉ ଦରକାର ନାହିଁ। ଯିଏ ପଇସାକୁ ଚିହ୍ନିଲା, ସେମାନେ ସମ୍ପର୍କକୁ ଆଉ ମାନେ ଭୁଲିଯିବା ହିଁ ଉଚିତ। କାରଣ ଭାଗ ନେଲା ପରେ କେଉଁ ଭାଇ ଆଉ କାହିଁକି ଯାଇକି ତୁମ ଦୁଆରେ ଠିଆ ହେବ କି ତୁମ ବିପଦ ବେଳେ କାହିଁକି ଠିଆ ହେବ? ତେଣୁ ଭଉଣୀମାନେ ଯେଉଁମାନେ ଅତି ନିଃସହାୟ, ନିରାଶ୍ରୟ, ବିଧବା, ସେଇମାନେ ହିଁ ତାଙ୍କର ଅସୁବିଧା ହେଉଛି, ସମ୍ବଳ ନାହିଁ, ସେଇମାନେ ହିଁ ଭାଇମାନଙ୍କଠୁ ଭାଗ ନିଅନ୍ତି। ନା କି ଆମେ ଆମ ପାଖରେ ସବୁ ଥାଇକି, କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଥାଇକି ଆମେ ସମ୍ପର୍କ କାହିଁକି ଖରାପ କରିବା ଭାଇମାନଙ୍କ ସହିତ? କାହିଁକି ସେ ଯେଉଁ ଭାଗ ନେଇ ଆମ ସମ୍ପର୍କକୁ ମାନେ ଖରାପ କରିବାକୁ ଚେଷ୍ଟା କରିବା? କାହା କଥାରେ ବି ପଡ଼ିବା ଉଚିତ ନୁହେଁ। ଆମେ ସମସ୍ତେ ବତେଇବେ, ଘର ଭାଙ୍ଗିବା ପାଇଁ ବହୁତ ଲୋକ ଅଛନ୍ତି, କହିଦେବେ ତୁ ବାପାଙ୍କ ଭାଗରୁ ତୁ ଭାଗ ନେଇ ଆସ। ଭଲ କଥା କିଏ ବତେଇବେନି ଆଜିକା ଡେଟ୍ରେ। ଆଜିକା ଡେଟ୍ରେ ସବୁଠୁ ଖରାପ କଥା ହିଁ ସମସ୍ତେ ବତେଇବେ। ତେଣୁ ଆମକୁ ସବୁବେଳେ ଭଲଟାକୁ ହିଁ ଗ୍ରହଣ କରିବା ଉଚିତ। ଯେପରି ହଂସ କ୍ଷୀର ପାଣି ମଧ୍ୟରୁ କ୍ଷୀରକୁ ହିଁ ସେ ପାନ କରିଥାଏ, କିନ୍ତୁ ସେ ଛାଡ଼ି ଦେଇଥାଏ କାହାକୁ? ପାଣିକି। ସେଭଳି ଆମେ ସବୁବେଳେ ସାରକୁ ଗ୍ରହଣ କରିବା, ନା କି ଖରାପକୁ ଗ୍ରହଣ କରିବା। ଯେଉଁଟା ଆମର ସାର କଥା, ସେଇଟାକୁ ଗ୍ରହଣ କରିବା। ତେଣୁ ସବୁ ଯେଉଁମାନେ ବି ଏସବୁ ଜିନିଷ ଭାଇମାନଙ୍କଠୁ ଭାଗ ନେବା ପାଇଁ ଚାହୁଁଛନ୍ତି ସମ୍ପତ୍ତିରୁ, ସେମାନେ ଟିକେ ଭାବନ୍ତୁ, ପଛକୁ ଭାବନ୍ତୁ, କ'ଣ କ'ଣ ତୁମର ବାପା ମା ମାନେ ତୁମ ପାଇଁ କ'ଣ କରିଛନ୍ତି, ଭାଇମାନେ କ'ଣ କରିଛନ୍ତି, ଆଉ ମୁଁ କ'ଣ କରିଛି ସେମାନଙ୍କ ପାଇଁ? ମୁଁ କ'ଣ କରିଛି? ମୁଁ ବାପା ମାଆମାନଙ୍କ ପାଇଁ କ'ଣ କରିଛି? ବାପା ମାଆଙ୍କ ସେବାରେ ମୁଁ କେତେ ଦିନ ଯାଇକି ରହିଛି, ତାଙ୍କ ଟ୍ରିଟମେଣ୍ଟରେ କିଛି ପଇସା ଖର୍ଚ୍ଚ କରିଛି, ଯାଇକି ମୁଁ ଭାଇମାନଙ୍କ ଭଳିଆ ସମତାଳ ଦେଇ ସବୁ କିଛି କରିଛି, ତାହେଲେ ମୋର ଅଧିକାର ଅଛି। ମୁଁ ବା ଭାଇ ଯଦି ମେଡ଼ିକାଲରେ ଲକ୍ଷେ ଟଙ୍କା ଖର୍ଚ୍ଚ ହେଲା, ଭାଇ ଯଦି 50,000 ଦେଲା, ମୁଁ 50 ଦେଲି, ତାହେଲେ ମୁଁ ଭାଇଠୁ ଭାଗ ନେବି। ସ୍ୱାଭିମାନୀ ଝିଅମାନେ ଏଭଳି କାର୍ଯ୍ୟ କରିବା ପୂର୍ବରୁ 10 ଥର ଭାବିବେ। ସମ୍ପର୍କ ଯାହାର ଦରକାର, ସେ କେବେ ବି ଏଇ ଭାଇମାନଙ୍କ ଭାଗରୁ ଧାଇଁବେନି। ଯାହାର ସମ୍ପର୍କ ଦରକାର ନାହିଁ, ସେଇମାନେ ହିଁ ଭାଇ ଭାଇଙ୍କଠୁ ଭାଗ ନେବେ। ତେଣୁ ସମ୍ପର୍କର ମୂଲ୍ୟ ଯିଏ ବୁଝିବ, ସେ କେବେ ବି କାମ କରିବନି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। କେତେ ଜଣଙ୍କୁ ମଧ୍ୟ ଖରାପ ଲାଗିଥାଇପାରେ, କାରଣ ଯେଉଁମାନେ ଭାଗ ନେବାକୁ ଚାହୁଁଥିବେ ଭାଇମାନଙ୍କଠୁ, ସବୁକିଛି ଥାଇ ମଧ୍ୟ, ମୁଁ କହିଦେଲି ଭାଗ ଅଧିକାର ଅଛି କେଉଁମାନଙ୍କର? ନିଃସହାୟ, ନିରାଶ୍ରୟ, ବିଧବା, ଯେଉଁମାନଙ୍କର ସମ୍ବଳ ନାହିଁ, ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି, ସେଇ ଝିଅମାନେ ହିଁ ଭାଇମାନଙ୍କଠୁ ଅଧିକାର ସାବ୍ୟସ୍ତ କରିପାରିବେ। ଆଉ ଯାହା ପାଖରେ କୋଟି କୋଟି ଟଙ୍କା, ଚାକର ବାକର ଲାଗିଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ଅଭାବ ନାହିଁ ଟଙ୍କାର, ସେମାନେ କେଉଁ ହିସାବରେ ଭାଇମାନଙ୍କଠୁ ଭାଗ ନେବେ? ଆଉ ଯଦି ବି ନେବେ, ସେ କେତେ କରିଛନ୍ତି ବାପା ମାଆମାନଙ୍କ ପାଇଁ, କ'ଣ କରିଛନ୍ତି ସବୁ, ସେସବୁ ବି ତାଙ୍କୁ ରିଟର୍ଣ୍ଣ କରିବାକୁ ପଡ଼ିବ। ତାହେଲେ ଯାଇ ଭାଇଠୁ ଭାଗ ନିଅନ୍ତୁ। ସବୁକିଛି ଭାବନ୍ତୁ ଆଜ୍ଞା, ଗୋଟେ ଧର୍ମ ବି ଅଛି, ସେଇ ଅନୁସାରେ ଆମେ କାମ କରିବା। ଧନ୍ୟବାଦ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କମେଣ୍ଟ କରିବେ। ଯଦି ଭଲ ନ ଲାଗିଥାଏ, ଲାଇକ୍ କମେଣ୍ଟ କରିବେ ନାହିଁ। ମୁଁ ବି ଚାହୁଁନି, କାରଣ ସତ କଥା କହିଲେ ସମସ୍ତେ ଖରାପ ମଧ୍ୟ ଭାବନ୍ତି। ଆଉ ଯଦି ସତ କଥାକୁ ନେଇକି ମୁଁ ଭିଡ଼ିଓଟି କରେ, ଯଦି ଆପଣଙ୍କୁ ଭଲ ନ ଲାଗୁଥିବ, ଲାଇକ୍ କମେଣ୍ଟ କରନ୍ତୁ ନାହିଁ, ମୋର କିଛି ଅସୁବିଧା ନାହିଁ। ଯଦି ଭଲ ଲାଗିବ, ନିହାତି ଲାଇକ୍ କମେଣ୍ଟ କରିବେ। ରହିଲି, ଧନ୍ୟବାଦ, ନମସ୍କାର।